ପାୱାର ଲିଫ୍ଟିଂ ବୋଲି ନାହିଁ, ମୁଁ ଗାଡ଼ି ଚଲାଏ, କାର୍ ଚଲାଏ, ସବୁ ମୋର ଲାଇଫ୍ରେ ମୁଁ ସବୁ କିଛି କରେ। ମାନେ କେବେ ଜୀବନରେ ହାର ମାନିନି ଯେ ମୋ ଗୋଡ଼ ଏମିତି ହେଇଛି ବୋଲି ମୁଁ ଏ ଜିନିଷ କରିପାରିବିନି ବୋଲି।
ପାୱାର ଲିଫ୍ଟିଂ ଖେଳରେ ପାର୍ଟିସିପେଟ୍ କରି ଜିତିଛନ୍ତି ଗୋଲ୍ଡ ମେଡାଲ। ସୁଦୂର ବଲାଙ୍ଗୀରର ଜଣେ ଯୁବକ ବବୁଲ ମିଶ୍ର ଆମ ସହିତ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା କେମିତି କ'ଣ ତାଙ୍କର ଖେଳ ରହିଥିଲା। ପାୱାର ଲିଫ୍ଟିଂ ଖେଳିକି ସେ ଓଡ଼ିଶା ପାଇଁ ଗୋଲ୍ଡ ମେଡାଲ ଜିତିଛନ୍ତି, ଓଡ଼ିଶାକୁ ସୁନାମଧନ୍ୟ କରିଛନ୍ତି। ଓଡ଼ିଶା ବାସକୁ ସ୍ୱାଗତ କରୁଛି। ଭାଇ, କେମିତି ଅଛନ୍ତି?
ବଢ଼ିଆ ସାର୍।
କ'ଣ କହିବେ, ଗୋଟେ ପାୱାର ଲିଫ୍ଟିଂ ଖେଳ ଗୋଟେ ଖେଳିକି ଆପଣ ଓଡ଼ିଶା ପାଇଁ ଗୋଲ୍ଡ ମେଡାଲ ଜିତିଛନ୍ତି, କେମିତି ଥିଲା ଖେଳଟା?
ଏଇଟା ତ ଓଡ଼ିଶା ପାଇଁ ଖାଲି ନାହିଁ, ମୁଁ ଇଣ୍ଡିଆ ରିପ୍ରେଜେଣ୍ଟ କରିଛି। ଇଣ୍ଡିଆ ପାଇଁ ଗୋଲ୍ଡ ନେଇକି ଆଇଛି, ଓଡ଼ିଶା ପାଇଁ ନେଇକି ଆଇଛି, ମୋ ଜିଲ୍ଲା ଡିଷ୍ଟ୍ରିକ୍ଟ ପାଇଁ ନେଇକି ଆଇଛି। ମୁଁ ବଲାଙ୍ଗୀରର। ଆକ୍ଚୁଆଲିରେ ମୋତେ ବିଜନ ଭାଇ, ଯିଏକି ଅଲ୍ ଟାଇମ୍ ଫିଟନେସ୍ର ଓନର୍, ସେ ମୋତେ ବହୁତ ହେଲ୍ପ କରିଛନ୍ତି। ତାଙ୍କ ପାଇଁ ମୁଁ ସେଠିକି ପହଞ୍ଚି ପାରିଛି। ଫାଇନାନ୍ସିଆଲି ମୋର ବହୁତ ମାନେ ଲୋ ଥିଲା, ତ ଭାଇ ମୋତେ ହେଲ୍ପ କରିଛନ୍ତି। ଏନି ଟାଇମ୍ ଏନି ପ୍ରୋବ୍ଲେମ୍ ସେ ସଦାବେଳେ ମୋତେ ହେଲ୍ପ କରିଛନ୍ତି। ଆଉ ସେ ମୋତେ ଆକ୍ଚୁଆଲିରେ ସମ୍ବର୍ଦ୍ଧିତ କରିବା ପାଇଁ ଡାକିଛନ୍ତି ବୋଲି ମୁଁ ଏୟାରପୋର୍ଟରୁ ଏଇଟା ଯାଉଛି ଜିମ୍କୁ। ସେଠି ମୋତେ ସମ୍ବର୍ଦ୍ଧନା ଜଣାଇବେ, କିଛି ଗୁଡ୍ ୱିଶେସ୍ ସେଲିବ୍ରେସନ୍ କରିବାକୁ ଡାକିଛନ୍ତି, ଆଉ କିଛି ମୋ ପାଇଁ କ୍ୟାସ୍ ପ୍ରାଇଜ୍ ବି ସେ ରଖିଛନ୍ତି। ତ ମୁଁ ସେଥିପାଇଁ ବହୁତ ଉତ୍ସାହିତ।
ଦେଖୁଛୁ ଆପଣଙ୍କର ଗୋଟେ ପଟ ଗୋଡ଼ ଭିନ୍ନକ୍ଷମ ଯଦି ଆମେ କହିବା ତାହେଲେ, ତ ତାରି ମଧ୍ୟରେ ଆପଣ କେମିତି ଜିନିଷକୁ ଆଚିଭ୍ କଲେ?
ନାଇଁ, ମୁଁ ତ ଛୋଟ ଦିନରୁ ହିଁ ମାନେ ସଦାବେଳେ ମାଇଣ୍ଡ ସେଟ୍ କରି ଆସିଛି ଆଉ କେବେ ମୋ ଜୀବନରେ ହାର ମାନିନି। ମୁଁ ପାୱାର ଲିଫ୍ଟିଂ ବୋଲି ନାହିଁ, ମୁଁ ଗାଡ଼ି ଚଲାଏ, କାର୍ ଚଲାଏ, ସବୁ ମୋର ଲାଇଫ୍ରେ ମୁଁ ସବୁ କିଛି କରେ। ମାନେ କେବେ ଜୀବନରେ ହାର ମାନିନି ଯେ ମୋ ଗୋଡ଼ ଏମିତି ହେଇଛି ବୋଲି ମୁଁ ଏ ଜିନିଷ କରିପାରିବିନି ବୋଲି।
କେତେ କଷ୍ଟ ହେଇନି ଆପଣଙ୍କୁ ଯେ ସମସ୍ତେ ଦୁଇଟା ଗୋଡ଼ ଅଛି, ସେମାନେ ଭଲରେ ଚଳୁଛନ୍ତି, ଆପଣ ଗାଡ଼ି ଚଲେଇବା, ବାଇକ୍ ଚଲେଇବା ବେଳେ କିଛି ଅସୁବିଧା ହେଇନି? କେବେ ନିଜକୁ ଛୋଟ ଭାବିନାହାନ୍ତି ଆପଣ କି କୋଉଠି ନା କୋଉଠି ସମାଜରେ ବି ଆପଣଙ୍କୁ କିଏ ଗୋଟେ କହିଥିବେ କି ହଁ ଏଇଟା ଇଏ ଏମିତି କିଛି?
ନାଇଁ, ମୋତେ ତ ବାଧାବିଘ୍ନ ବହୁତ ଆସିଛି। ଏଇଠିକି ଯା ନା, ଏଇଟା କର ନା, ଏଇଟା କରିପାରିବୁନି, ବହୁତ ଲୋକ କରିଛନ୍ତି, କହିଛନ୍ତି, ବଟ୍ ମୁଁ ଇଗ୍ନୋର କରିକି ଠାକୁରଙ୍କ ନାଁ ନେଇକି, ଠାକୁରଙ୍କୁ ମୁଁ ଡାକିକି ମୁଁ ସବୁ ଜିନିଷ କରିଛି। ଆଉ ଯାହା ବି ଆଚିଭ୍ କରିଛି, ଲୋକଙ୍କ ଭଲ ପାଇବା ପାଇଁ କରିଛି, ଲୋକଙ୍କ ସପୋର୍ଟ ପାଇଁ କରିଛି। ଆଉ ସେ ଠାକୁର ଦେଖୁଛି, ମୁଁ ଠିକ୍ କର୍ମ କରିଚାଲିଛି, ଠିକ୍ ଫଳ ପାଇ ଚାଲିଛି।
ଗୋଡ଼ଟି ଆପଣଙ୍କର ଏମିତି ହବାର କ'ଣ ରହିଛି, ମାନେ କେମିତି ଛୋଟବେଳୁ ହେଇଥିଲା ନା କିଛି ଆକ୍ସିଡେଣ୍ଟରେ ଆପଣଙ୍କର ହେଇଥିଲା?
ହଁ, ମୋତେ 7 ମାସ ହେଉଥିଲା, ମେଡ଼ିସିନ ରିଆକ୍ସନ୍ କରିକି ଏମିତି ହେଇଥିଲା। ତ ସେଇ ଦିନଠୁ ମୋର ଗୋଡ଼ ପୋଲିଓ ହେଇଥିଲା। ପୋଲିଓ ପରେ ତାପରେ ମୁଁ ଏଠି କିଟ୍ କଲେଜରେ ଇଞ୍ଜିନିୟରିଂ କରିଛି। 2009 pass out, computer science branch ଥିଲା ମୋର। ତାପରେ ମୁଁ ଜବ୍ କରୁଥିଲି। ତାପରେ ମୋର ଆକ୍ସିଡେଣ୍ଟ ହେଲା, ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ହେଲା, ସେଇ ଗୋଡ଼ରେ ହିଁ ହେଲା ଆକ୍ସିଡେଣ୍ଟ। ତ ବାପା କହିଲେ କି ପଳେଇବା ବୋଲି। ତାପରେ ମୁଁ ଆଇଲି, ରହିଲି। ତାପରେ ସାଙ୍ଗସାଥିଙ୍କ ସହିତ ମିଶିକି ଏମିତି ତା ମାନେ ଅନହେଲ୍ଦି ଖାଇବା ଖାଇକି ମୁଁ 130 କେଜି ହେଇଯାଇଥିଲି। ସେଇଠୁ ବଡ଼ି ୱେଟ୍ଟା କମେଇଲି। ବଡ଼ି ୱେଟ୍ଟା କମେଇକି ମୁଁ 68କୁ ଆଣିଲି। 57 କେଜି କମେଇଥିଲି 2019ରେ। ତାପରେ ଏମିତି ମୋ ଜିମ୍ରେ ମୁଁ ୱାର୍କଆଉଟ୍ କରୁ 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 ତାପରେ ଏମିତି ଡିଷ୍ଟ୍ରିକ୍ଟ ହେଲା, ତାପରେ ମାନେ ଆପଣଙ୍କର ଷ୍ଟେଟ୍ ହେଲା, ତାପରେ ଏମିତି ନ୍ୟାସନାଲ୍ ହେଲା, ନ୍ୟାସନାଲ୍ ପରେ ଇଣ୍ଟରନ୍ୟାସନାଲ୍ ପ୍ରୋ ଖେଳିଲି। ପ୍ରୋ ପରେ ଏମିତି ସବୁ ଗେମ୍ ଗୁଡ଼ାକ ଏମିତି ଖେଳିଲି। ତାପରେ ଯାଇ ଏମିତି ଆଗକୁ ବଢ଼ି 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 ଆଜି ଏ ସ୍ଥାନକୁ ଆସିଛି। ଆଗକୁ ମୋର ଲକ୍ଷ୍ୟ ଅଛି ପାରା ଅଲିମ୍ପିକ୍ ଖେଳିବା ପାଇଁ। ତ ମୁଁ ନିବେଦନ କରୁଛି ଓଡ଼ିଶା ସରକାରଙ୍କୁ, ବିଜନ ଭାଇ ତ ମୋତେ ସେ ହେଲ୍ପ କରୁଛନ୍ତି, ବଟ୍ ଓଡ଼ିଶା ସରକାର ମୋତେ ଯଦି ହେଲ୍ପ କରନ୍ତି, ତାହେଲେ ମୁଁ ପାରା ଅଲିମ୍ପିକ୍ ବି ଆଚିଭ୍ କରିପାରନ୍ତି ମୋର।
ନିହାତି ଆପଣ ଦେଖିପାରୁଥିବେ, ମୁଁ କହିବି କ୍ୟାମେରା ପର୍ସନ ଦେଖିବା ପାଇଁ, ଭାଇଙ୍କର ଗୋଟେ ପଟେ ଗୋଡ଼ ଯଦି ଆମେ ଦେଖିବା ତାହେଲେ ଗୋଡ଼ଟି 7 ମାସ ହେଇଥିଲା, ମେଡ଼ିସିନ ରିଆକ୍ସନରୁ ଗୋଡ଼ଟି ଅବସ୍ଥା ଏମିତି ରହିଛି। ତାରି ମଧ୍ୟରେ ବି ସେ ହାର ମାନିନାହାନ୍ତି। 7 ମାସରୁ ଆରମ୍ଭ କରିକି ଆଜିକା ଡେଟ୍ ପର୍ଯ୍ୟନ୍ତ ଯେଉଁ ମେଡ଼ିସିନ ରିଆକ୍ସନରେ ଯେଉଁ ଗୋଡ଼ଟି ନଷ୍ଟ ହେଇଥିଲା, ବର୍ତ୍ତମାନ ତାକୁ ଖାତିର ନ କରି ବଡି ବନେଇ ବା ଆମର ଯଦି କହିବା ପାୱାର ଲିଫ୍ଟିଂରେ ସେ ଆଜି ସାରା ଭାରତବର୍ଷ ପାଇଁ ଜଣେ ଗୌରବଧନ ହେଇଛନ୍ତି। ମୁଁ କହିବି ଗୋଡ଼ଟାକୁ ଟିକେ ଦେଖିବା ପାଇଁ ଆପଣଙ୍କର। ଦେଖନ୍ତୁ ଗୋଡ଼ର ଅବସ୍ଥା ବର୍ତ୍ତମାନ ଯାହା, ଦି ଗୋଡ଼ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଗୋଟେ ପଟ ଗୋଡ଼ ଦେଖନ୍ତୁ ରାଇଟ୍ ସାଇଡ୍, ଆଉ ଗୋଟେ ହେଉଛି ଲେଫ୍ଟ ସାଇଡ୍। ଏଇ ଯେଉଁ ଅବସ୍ଥା ବର୍ତ୍ତମାନ ଭାଇ ଠିଆ ହେଉଛନ୍ତି ବା ସେଇ ତାକୁ ଖାତିର ନ କରି ନିଜକୁ କେମିତି ସାରା ଓଡ଼ିଶା ଏବଂ ସାରା ଭାରତରେ ନିଜକୁ କେମିତି ଗୋଟେ ପରିଚିତ କରିବା ପାଇଁ ସେ ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି। ଆଗକୁ ମଧ୍ୟ ଲକ୍ଷ୍ୟ ରହିଛି ତାଙ୍କର ପାରା ଅଲିମ୍ପିକ୍ସ ଖେଳିବା ପାଇଁ। ତେବେ ଦେଖାଯାଉ ଭାଇଙ୍କର ସ୍ୱପ୍ନ ପୂରଣ ହେଉଛି କି ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ନରେଶ ସାହୁ, ଓଡ଼ିଶା ଭାସ୍କର।